ନମସ୍କାର, ଜୟ ମା ସମଲେଇ। ଆଜି ସରକାର ଅଙ୍ଗନବାଡ଼ି ୱାର୍କରକେ 1500 ଟଙ୍କା ଓ ହେଲ୍ପରମାନଙ୍କୁ 500 ଟଙ୍କା ପୁରସ୍କାର ରାଶି ଘୋଷଣା କରିଛନ୍। କାଏଁଥିର୍ ଲାଗି? ସୁଭଦ୍ରା ଯୋଜନାକେ ସଫଳ କରିଥିବା ଲାଗି ଘୋଷଣା କରିଛନ୍। ହେଲେ ମୋର୍ ଅଙ୍ଗନବାଡ଼ି ବହେନମାନଙ୍କୁ 5-6 ମାସର ପଛକେ ଟିକେ ଫିରିଯିମା ଆର୍ ସେ ଦିନକେ ମନେ ପକାମା। ସୁଭଦ୍ରା ଯୋଜନାର ଆରମ୍ଭର, ସୁଭଦ୍ରା ଯୋଜନାର ଫର୍ମ ଆମେ ପାଇବାର୍ ଠାନୁ ଫର୍ମକେ ମୋ ସେବା କେନ୍ଦ୍ର ବା ଜନସେବା କେନ୍ଦ୍ରକେ ପହଞ୍ଚାବାର୍ ଭିତରେ ଆମର ଯେ ଯାତ୍ରା କେତେ ଯେ କଠିନ, କେତେ ଯେ ପରିଶ୍ରମ ଥିଲା, ସେଟା ଏ 3 ମିନିଟ୍ ଭିଡ଼ିଓରେ କହିବାର ସମ୍ଭବ ନୁହେଁ। ସୁଭଦ୍ରା ଯୋଜନାକେ ନେଇକରି ଗାଁରେ ମିଟିଂ କରାଗଲା ଆଉ ମିଟିଂରେ ସମସ୍ତ ମାଆମାନଙ୍କୁ ବୁଝାଗଲା, 50,000 ଟଙ୍କା ମାଆମାନେ ସୁଭଦ୍ରା ଯୋଜନାରେ ପାଇବେ। ଯୋଗ୍ୟ ଅଯୋଗ୍ୟ ମାନଦଣ୍ଡ ବିଷୟରେ ବୁଝାଗଲା। ବ୍ୟାଙ୍କ ଆକାଉଣ୍ଟ ସାଙ୍ଗେ ଆଧାର ଆଉ ମୋବାଇଲ ଲିଙ୍କ ହେଇଛି କି ନାହିଁ, ଆଧାର ସାଙ୍ଗେ ମୋବାଇଲ ଲିଙ୍କ ହେଇଛି କି ନାହିଁ, ବ୍ୟାଙ୍କ ଆକାଉଣ୍ଟରେ DBT ହେଇଛି କି ନାହିଁ, ଏତି ସବୁ ମାଆମାନଙ୍କୁ ବୁଝାଲା ବେଲେ କେନ୍ ମା ବୁଝିପାରୁଥିଲେ ତ କେନ୍ ମା ବୁଝି ବି ନାଇଁ ପାରୁଥିଲେ। ବାରମ୍ବାର ବୁଝାବାର୍କେ ପଡ଼ୁଥିଲା, ମାଆମାନଙ୍କର ପ୍ରଶ୍ନର ଉତ୍ତର ଦେବାର୍କେ ପଡ଼ୁଥିଲା ଆମକୁ। ଯୋଜନାକେ ସଫଳ କରବାର୍ ଲାଗି ଏତ୍କି ଆମକୁ ପରିଶ୍ରମ କରବାର୍କେ ପଡ଼ୁଥିଲା ଯେ ଭଲସେ ଆମେ ଖାଇ ନାଇଁ ପାରୁଥିଲୁ କି ପିଇ ବି ନାଇଁ ପାରୁଥିଲୁ। ଏତ୍କି ତାର୍ ମାନେ ଟେନସନ୍ ଆଉ ପ୍ରେସର୍ରେ ବହୁତ ପରିଶ୍ରମ କରିକିରି ଆମେ ସଫଳ କରିଛୁଁ। ସୁଭଦ୍ରାର ଫର୍ମ ପାଇଲା ପରେ ସବୁ ହିତାଧିକାରୀ ମାଆମାନଙ୍କୁ ସୁଭଦ୍ରା ଫର୍ମ ବାଣ୍ଟିବା, ଘରେ ଘରେ ସମସ୍ତଙ୍କୁ ଫର୍ମ ବାଣ୍ଟିବା। ତା ସହିତ କେନ୍ ମା ଆମ ସୁଭଦ୍ରାର ମା ହିତାଧିକାରୀ ରହିଗଲେ, କେନ୍ ଘରେ ରହିଗଲେ, ପ୍ରତ୍ୟେକ ଘରକେ ଆମକୁ ନିରୀକ୍ଷଣ କରବାର୍ ଲାଗି ପଡ଼ିଛେ। ଆଉ କେନ୍ ମା ରହିଯାଇଛନ୍, କେନ୍ ମା ପାଇଲେ, ସମସ୍ତଙ୍କୁ ଯାଞ୍ଚ କରି ଆମକୁ ସବୁ ହିତାଧିକାରୀମାନଙ୍କ ପାଖକୁ ଆମକୁ ଫର୍ମ ପହଞ୍ଚାବାର୍କେ ପଡ଼ିଛେ। ଗାଁର ସମସ୍ତ ହିତାଧିକାରୀଙ୍କୁ ଆମେ ସୁଭଦ୍ରା ଯୋଜନାରେ ସାମିଲ କରିଛୁଁ। ତାପରେ ସୁଭଦ୍ରା ଯୋଜନାର ରେଲି, ଗାଁରେ ଆମେ ସୁଭଦ୍ରା ହିତାଧିକାରୀ ମାଆମାନଙ୍କୁ ନେଇକରି ରେଲି କରିଛୁଁ। ସୁଭଦ୍ରାର ସ୍ଲୋଗାନ ଦେଇକି ରେଲି କରିଛୁଁ। 50,000 ଟଙ୍କା କେମିତି ପାଇବେ, ତାର୍ ଉପରେ ଆମେ ସମସ୍ତଙ୍କୁ ବୁଝେଇଛୁଁ। ତା ସହିତ ତାର ମେନ୍ ଇମ୍ପୋର୍ଟାଣ୍ଟ କଥା ହେଉଛି ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ, ମୋବାଇଲ ଲିଙ୍କ କରବାରଟା, ତାପରେ ଆଧାର ସାଙ୍ଗେ ମୋବାଇଲ ଲିଙ୍କ, ତାପରେ ଆକାଉଣ୍ଟ ସାଙ୍ଗେ DBT କରବାରଟା ମା' ମାନେ ବୁଝିକିରି ଜାଣି ନାଇଁ ପାରୁଥିଲେ, ସେଟା ଆମେ ବୁଝେଇଛୁଁ। ବ୍ୟାଙ୍କକେ ବାରମ୍ବାର ପଠେଇଛୁଁ, ଆଧାର କ୍ଲିଅର୍ ଅପଡ଼େଟ୍ କରବାର୍ ଲାଗି ପଠେଇଛୁଁ। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଟା ଥିଲା। ବାର ବାର ଆମେ ଘର ଘର ଯାଇକରି ଏସବୁ ଆମେ ଚେକ୍ କରିକି ତାଙ୍କୁ ବାରମ୍ବାର ଏସବୁ ତଦାରଖ କରିକିରି ଆମେ କ୍ଲିଅର୍ କରିଛୁଁ। ଆଉ ଲାଷ୍ଟକୁ ଫିଙ୍ଗର ପ୍ରିଣ୍ଟ ବିନା ବାୟୋମେଟ୍ରିକ୍ ହେଲା ଟାଇମ୍ରେ ସମସ୍ତ ଫର୍ମ ମାନେ ନେଇକରି ଆମେ ଜନସେବା କେନ୍ଦ୍ରରେ ପହଞ୍ଚିଥିଲୁ। ଆଉ ଜନସେବା କେନ୍ଦ୍ରରେ ଆମେ ସବୁ ଫର୍ମ ମାନେ ଲିଙ୍କ କରେଇଛୁଁ। ଆଉ ସରକାରଙ୍କର ଯୋଜନାରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଯୋଡ଼ବାର୍ ଲାଗି ସରକାର ଘୋଷଣା କରିଥିଲେ। ଆଉ ସେଇଟାକି ଆମେ ଏଇ କମ୍ ଟାଇମ୍ ଭିତରେ ସମସ୍ତ ଅଙ୍ଗନବାଡ଼ି ଭଉଣୀମାନେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଯୋଡ଼ିଛୁ। ସରକାରଙ୍କର ଯେତେ ବି ଯୋଜନା ହେଉଛି, ସବୁ ଯୋଜନାକୁ ଆମେ ଅଙ୍ଗନବାଡ଼ି କର୍ମୀମାନେ ସଫଳ ଭାବେ କାର୍ଯ୍ୟକାରୀ କରି ଦେଖାଉଛୁ।